ଆଜି ଆମ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାରେ ଥିବା ମିଶନ ଶକ୍ତି ଇସି ସଦସ୍ୟଙ୍କ ପାଇଁ ଆମେ ଆମର ସମର୍ଥନ ଜଣାଇଛୁ। ତେଣୁ ମିଶନ ଶକ୍ତି ଇସି ସଦସ୍ୟଙ୍କ ବିଷୟରେ ଯେଉଁ ଭ୍ରମଧାରଣା କରୁଛନ୍ତି ବର୍ତ୍ତମାନର ସରକାର, ସେ ବିଷୟରେ କେତୋଟି କଥା ମୁଁ କହୁଛି, ଯାହାକୁ ଆପଣମାନେ ପହଞ୍ଚେଇବେ ବୋଲି ନିବେଦନ କରୁଛି। ମିଶନ ଶକ୍ତି ଇସି ସଦସ୍ୟ ନିର୍ବାଚିତ ପ୍ରତିନିଧି ଅଥବା ସ୍କିମ୍ ୱାର୍କର, ଆ ଭିତରେ ଗୋଟାଏ ଦ୍ୱନ୍ଦ୍ୱ ରହିଛି। ଉତ୍ତର ହେଲା, କେନ୍ଦ୍ର ସରକାର 1999 ମସିହା ଏପ୍ରିଲ 1ରୁ ଆରମ୍ଭ କରିଥିଲେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ହୋଇଥିଲା। ସେତେବେଳେ ଅଙ୍ଗନବାଡ଼ି କର୍ମୀ ନିଜ କେନ୍ଦ୍ର ପରିସର ଅଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ। ଗୋଟିଏ ସେକ୍ଟର ଅଞ୍ଚଳରେ ଯେତିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ ହୋଇଥିଲା, ସେହି ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବସାଇ ତାଙ୍କ ବୈଠକରେ ଅଙ୍ଗନବାଡ଼ି କର୍ମୀ ଅଥବା ସହାୟିକା ଚୟନ ଭଳି ଇସି କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ବଛାଯାଇ ବ୍ଲକ ସ୍ତରରେ ମହିଳା ସଶକ୍ତିକରଣର ଓ ଜୀବିକା ଅର୍ଜନ ପରିଚାଳନା ପାଇଁ ମହିଳା ମହାସଂଘକୁ କାର୍ଯ୍ୟଭାର ଦିଆଯାଇଥିଲା। 1999 ମସିହାରେ ଯେଉଁ ମାଆମାନେ ଆଜି ରାଜରାସ୍ତାରେ, ସେମାନେ 1999 ମସିହାରୁ ଅଛନ୍ତି। ମାତ୍ର ଏମାନେ ନିର୍ବାଚିତ ଲୋକପ୍ରତିନିଧି ନୁହନ୍ତି, ପରନ୍ତୁ ସେମାନେ ତୃଣମୂଳ ସ୍ତରର ମହିଳାଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଗୋଷ୍ଠୀଗତ ସଞ୍ଚୟ ଓ ବ୍ୟକ୍ତିଗତ ସ୍ୱୟଂ ସଞ୍ଚୟ ପାଇଁ ପ୍ରବର୍ତ୍ତାଇବା ଏବଂ ସଞ୍ଚୟ କେଉଁ ଗୋଷ୍ଠୀ କେତେ କରାଇଲେ ତାହା ତଦାରଖ କରୁଥିଲେ ଏବଂ ଏହି ମହିଳା ଗୋଷ୍ଠୀକୁ ସାଙ୍ଗରେ ନେଇ ବ୍ୟାଙ୍କରୁ ଋଣ ପ୍ରଦାନ କରନ୍ତି। ବଡ଼ି ତିଆରି, ସସ୍, ଜାମ୍, ଧୂପ ସବୁ କିଛି କାର୍ଯ୍ୟକ୍ରମ ଏଇମାନଙ୍କ ଜରିଆରେ ହୁଏ ଏବଂ ସବୁ ସ୍କିମ୍ ତାଙ୍କ କାନ୍ଧ ଉପରେ ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର ହୁଏ। ଏମାନେ କେବଳ ବୈଠକ ବାବଦରେ ସିଟିଂ ଆଲାଉନ୍ସ ପାଉଥିଲେ। ଏମାନେ ଅନ୍ୟାନ୍ୟ ସ୍କିମ୍ର ୱାର୍କର ଭଳି ଏହି ସ୍କିମ୍ କାର୍ଯ୍ୟ କରନ୍ତି। ଏମାନେ ନିର୍ବାଚିତ ନେତା ନୁହନ୍ତି, ସ୍କିମ୍ ୱାର୍କର। ଏମାନେ ରାଜନେତା ନୁହନ୍ତି ଆମ ଭଳି। ଏମାନେ 8-9 ବର୍ଷ କାମ କଲା ପରେ 2008 ମସିହାରେ ତତ୍କାଳୀନ କେନ୍ଦ୍ର ସରକାର କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଓ ସିବିଓ ଟର୍ମ ନିର୍ଣ୍ଣୟ କଲେ 2 ବର୍ଷ ପାଇଁ। ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସିବିଓ ଭାବେ ଗ୍ରହଣ କରି ତାଙ୍କ ପରିଚାଳନା ସ୍ୱୟଂ ସହାୟକ ଗୋଷ୍ଠୀ ହାତରେ ଦେଇଥିଲେ ଏବଂ ଏହି ସ୍କିମ୍ ୱାର୍କର ଚୟନକୁ ଅନ୍ୟାନ୍ୟ ସ୍କିମ୍ ୱାର୍କର ଯଥା ଅଙ୍ଗନବାଡ଼ି, ମଧ୍ୟାହ୍ନ ଭୋଜନ ପାଚିକା ସହାୟକ, ଆଶାକର୍ମୀ ଚୟନ କରିଥିଲେ ଏବଂ ତା ସିବିଓ ହାତରେ ଦିଆଯାଇଥିଲା। 2008 ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଏହି ଇସି ସଦସ୍ୟଙ୍କ ଉପରେ ନ୍ୟସ୍ତ କରାଗଲା ତତ୍କାଳୀନ ସରକାରର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଜରିଆରେ। 2008 ପରେ ରାଜ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଶାନୁରୂପକ ବୃଦ୍ଧି ହେବାରୁ ରାଜ୍ୟ ସରକାର ଓଡ଼ିଶାରେ ଏନ୍ଆର୍ଏଲ୍ଏମ୍ ପରିଚାଳନା ପାଇଁ ମିଶନ ଶକ୍ତି ନାମରେ ସ୍ୱତନ୍ତ୍ର ବିଭାଗ ଗଠନ କରିଥିଲେ। 9 ମସିହାରୁ ଏମାନଙ୍କ ସିଟିଂ ଆଲାଉନ୍ସ ବ୍ୟତୀତ ଏକ ଫିକ୍ସ ଟ୍ରାଭେଲିଂ ଆଲାଉନ୍ସ ମାସିକ 1000 ଟଙ୍କା ହାରରେ ତାଙ୍କୁ ଦେବାରୁ ଏହି ଇସିମାନେ ରାଜ୍ୟରେ ଗ୍ରାମାଞ୍ଚଳରେ 5 ଲକ୍ଷରୁ ଅଧିକ ଓ ସହରାଞ୍ଚଳକୁ ମିଶାଇକି 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଗୋଷ୍ଠୀଗତ କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିରେ 70 ଲକ୍ଷ ମହିଳା ଯୋଡ଼ି ହେଇଛନ୍ତି। ରାଜ୍ୟ ସରକାର ଏମାନଙ୍କ ସୁଗମ କରିବା ପାଇଁ 23-24 ଆର୍ଥିକ ବର୍ଷରେ ପ୍ରାୟ 48,000 ଇସି ମହିଳାଙ୍କୁ ସ୍କୁଟର ଋଣ ବିନା ସୁଧରେ ଦେଇଥିଲେ ଏବଂ 24 ମସିହା ମାର୍ଚ୍ଚରେ ମାସିକ ଆଉ 500 ଟଙ୍କା ହାରରେ ଫିକ୍ସ ଟ୍ରାଭେଲିଂ ଆଲାଉନ୍ସ ବୃଦ୍ଧି କରିଥିଲେ ତତ୍କାଳୀନ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଇଏ ଥିଲା ଆମର ସରକାରର ମାନବିକତା ଏବଂ ତାଙ୍କ ପ୍ରତି ସହୃଦୟ କାର୍ଯ୍ୟକ୍ରମ। ଏମାନେ କେବଳ ଆଜୀବିକା ଦେଖାଇଲେ ନାହିଁ, ଏମାନଙ୍କୁ ମଧ୍ୟ ମହିଳାଙ୍କ ସାମାଜିକ ବିକାଶ ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ତାଲିମ ଦିଆଯାଇଛି। ଏମାନେ ବହୁତ ତାଲିମ ପାଇଛନ୍ତି। ଏମାନଙ୍କ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ 16-17ରୁ କମ୍ୟୁନିଟି ରିସୋର୍ସ ପର୍ସନ ସିଆର୍ପି ପ୍ରତି 5ରୁ 15 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗଠିତ କ୍ଲଷ୍ଟର ମଧ୍ୟ କରାଗଲା ଏବଂ ଏମାନଙ୍କ ସଭା ବହି, ଆକାଉଣ୍ଟ ବହି ପରିଚାଳନା ମାଷ୍ଟର ବୁକ୍ କିପର ବାର ଏମ୍ବିକେ ରଖାଗଲା। ନିର୍ବାଚନ ପରେ ମହିଳା ବିରୋଧୀ ବିଜେପି ସରକାର ଆସିଗଲା। ସରକାର 1,20,000ରୁ ଅଧିକ ଗ୍ରାମାଞ୍ଚଳ ଇସି ଏବଂ 35,000ରୁ ଅଧିକ ସହରାଞ୍ଚଳ ଇସି, ଯେଉଁମାନେ ଫିକ୍ସ ଟ୍ରାଭେଲିଂ ଆଲାଉନ୍ସ ମଧ୍ୟ ନ ପାଇ କାର୍ଯ୍ୟ କରୁଛନ୍ତି, ସେ ସମସ୍ତଙ୍କୁ ରିଷ୍ଟ୍ରକ୍ଚରିଂ ଆଳରେ ହଟାଇ ସୀମିତ ସଂଖ୍ୟକ ଅସ୍ଥାୟୀ ନୂତନ ଇସି ଚୟନ, ସୀମିତ ସଂଖ୍ୟକ କମ୍ୟୁନିଟି ରିସୋର୍ସ ରଖି ବିଶାଳ ମହାଦ୍ରୁମରେ ପରିଣତ ହୋଇଥିବା ନବୀନ ପଟ୍ଟନାୟକ ଅମଳରେ ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ, ଡିସମାଣ୍ଟଲ କରିବା ପାଇଁ ଇଏ ହେଲା ସରଳ ଷଡ଼ଯନ୍ତ୍ର। ବୈରୀକରଣ କରିବା ପାଇଁ ଇଏ ହେଲା ଆରେକ ବିରାଟ ଷଡ଼ଯନ୍ତ୍ର। ମିଶନ ଶକ୍ତି ମନ୍ତ୍ରୀ ମହୋଦୟ ଗତ ସପ୍ତାହରେ ବୟାନ ଦେଲେ ଯେ ମିଶନ ଶକ୍ତିରେ କୌଣସି ଦୁର୍ନୀତି ନାହିଁ।
ଏହା ସଫଳ ଯୋଜନା। ଯୋଜନାକୁ ସଫଳ କରାଇଥିବା ସ୍କିମ୍ ୱାର୍କରକୁ ହଟାଇବା ଏକ ବିଡ଼ମ୍ବନା। ଯଦି ସଫଳ ହେଇଛି, ତେବେ ତାକୁ ହଟାଉଛ କାହିଁ, ଯେଉଁମାନେ 25 ବର୍ଷ ହେଲା ରହିଛନ୍ତି, ଯେଉଁମାନେ ତାଙ୍କର ଜୀବନ, ଯୌବନ, ରକ୍ତ ଦେଇକିନା ଇଏ ମହାଦ୍ରୁମକୁ ତିଆରି କରିଥିଲେ? ଆଜି ତାକୁ ବାଛନ୍ଦ କରିବ, ଆଜି ତାକୁ ବେରୋଜଗାର କରିବ, ତାକୁ ବେସାହାରା କରିବାର ଯେଉଁ ଷଡ଼ଯନ୍ତ୍ର, ଆକୁ ଆମେ କେବେ ବରଦାସ୍ତ କରିବୁନୁ। ବିଜେପି ବୟାନ ଦେଇଛି, ଏମାନେ ବିଜେଡ଼ିର ରାଜନୀତି କରୁଥିଲେ। ଏମାନେ ବିଜେଡ଼ିର ରାଜନୀତି କରିଥିଲେ ବିଜେପି କ୍ଷମତାରେ ବସିବା ସମ୍ଭବ ହେଇଥାନ୍ତା କି? ତେଣୁ 8 ମସିହାରୁ ଅଚଳ ଥିବା ଗାଇଡଲାଇନକୁ ରାଜନୈତିକ ପ୍ରତିହିଂସା ପାଇଁ, ମହିଳା ବିରୋଧୀ ମନୁବାଦୀ ବିଚାରର ଆକ୍ରମଣ ପାଇଁ ଏଇ 1.5 ଲକ୍ଷ ମିଶନ ଶକ୍ତି ଇସି ମହିଳାଙ୍କୁ ହଟେଇବା ପରିବର୍ତ୍ତେ ଆହୁରି ସଶକ୍ତି କରାଯାଉ। ଇଏ ହେଲା ଆମର ବିଜୁ ଜନତା ଦଳର ଡିମାଣ୍ଡ। ଆକୁ ଏମାନେ ଯଦି ନ ମାନିବେ, ଯଦି ରିଷ୍ଟ୍ରକ୍ଚରିଂ ବନ୍ଦ ନ କରିବେ, ତେବେ 314ଟି ବ୍ଲକ ଏବଂ 105ଟି ସହରାଞ୍ଚଳ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଆର ପ୍ରତିଧ୍ୱନି ହେବ ମାଆମାନଙ୍କ ଦ୍ୱାରା।